ଅନୁ ଗର୍ଗ ହେବେ ମୁଖ୍ୟ ଶାସନ ସଚିବ। 1991 ବ୍ୟାଚର ଆଇଏଏସ୍ ଅଧିକାରୀ ଅନୁ ଗର୍ଗ ଏବେ ଉନ୍ନୟନ କମିଶନର ଭାବେ କାର୍ଯ୍ୟରତ ଅଛନ୍ତି। ଅନୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଇଏ ବିଜ୍ଞପ୍ତି ପ୍ରକାଶ ପାଇଛି। ପୁଣି ଥରେ କହି ରଖୁଛୁ, 1991 ବ୍ୟାଚର ଆଇଏଏସ୍ ଅଧିକାରୀ ଅନୁ ଗର୍ଗ ହେବେ ମୁଖ୍ୟ ଶାସନ ସଚିବ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଅନୁ ଗର୍ଗ ହେବେ ମୁଖ୍ୟ ଶାସନ ସଚିବ। 1991 ବ୍ୟାଚର ଆଇଏଏସ୍ ଅଧିକାରୀ ଅନୁ ଗର୍ଗ ଏବେ ଉନ୍ନୟନ କମିଶନର ଭାବେ କାର୍ଯ୍ୟରତ ଅଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନୁ ଗର୍ଗ ହେବେ ମୁଖ୍ୟ ଶାସନ ସଚିବ। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ଅନୁ ଗର୍ଗ ହେବେ ମୁଖ୍ୟ ଶାସନ ସଚିବ। 1991 ବ୍ୟାଚର ଆଇଏଏସ୍ ଅଧିକାରୀ ଅନୁ ଗର୍ଗ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ। ଏବେ ଉନ୍ନୟନ କମିଶନର ଭାବେ ସେ କାର୍ଯ୍ୟରତ ଅଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। କହି ରଖୁଛୁ, ଅନୁ ଗର୍ଗ ହେବେ ମୁଖ୍ୟ ଶାସନ ସଚିବ। 1991 ବ୍ୟାଚର ଆଇଏଏସ୍ ଅଧିକାରୀ ଅନୁ ଗର୍ଗ ଏବେ ଉନ୍ନୟନ କମିଶନର ଭାବେ କାର୍ଯ୍ୟରତ ଅଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଡିସେମ୍ବର 31ରେ ଯେତେବେଳେ ମୁଖ୍ୟ ଶାସନ ସଚିବଙ୍କର କାର୍ଯ୍ୟକାଳ ଶେଷ ହେଉଛି, ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହେବେ, ଇଏ ନେଇ ଯେତେବେଳେ ବିଭିନ୍ନ ଆଇଏଏସ୍ ଅଧିକାରୀଙ୍କର, ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କର ନାଁ ସାମ୍ନାକୁ ଆସୁଥିଲା, ଯାହା ବର୍ତ୍ତମାନ ବଡ଼ ଖବର ଯେ ଅନୁ ଗର୍ଗ ହେବେ ମୁଖ୍ୟ ଶାସନ ସଚିବ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଯଯାତି, କ'ଣ ରହିଛି ଏ ନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ବିଜ୍ଞପ୍ତି ବାହାରି ସାରିଛି ସରକାରଙ୍କ ତରଫରୁ। ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ହେବାକୁ ଯାଉଛନ୍ତି। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବେ ଅନୁ ଗର୍ଗ ଏବଂ 1991 ବ୍ୟାଚ୍ର ଅନୁ ଗର୍ଗ ବିଭିନ୍ନ ପଦପଦବୀରେ କାମ କରିଆସିଛନ୍ତି। ଏବେ ବି ସେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ତୁଲାଉଛନ୍ତି। ଡେଭଲପମେଣ୍ଟ କମିଶନର ବା ଉନ୍ନୟନ କମିଶନର ଭାବେ କାମ କରୁଛନ୍ତି। ତା ସହିତ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ତୁଲାଉଛନ୍ତି। ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ତୁଲାଇଛନ୍ତି। ଶ୍ରମ ବିଭାଗ କଥା କୁହାଯାଉ କି ଖଣି ବିଭାଗ କଥା କୁହାଯାଉ, ଅନେକ ଗୁଡ଼ିଏ ବିଭାଗରେ ଅନୁ ଗର୍ଗ ତାଙ୍କର ପାରଦର୍ଶିତା ଦେଖାଇ ସାରିଛନ୍ତି। ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ଏବେ ଯିଏ ଚିଫ୍ ସେକ୍ରେଟାରୀ ଅଛନ୍ତି ମନୋଜ ଆହୁଜା, ତାଙ୍କ କାର୍ଯ୍ୟକାଳ ଏକ୍ସଟେନସନ୍ ହେଇପାରେ କି, ଆଉ 6 ମାସ ବଢ଼େଇ ପାରନ୍ତି କି, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଅନୁ ଗର୍ଗ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ। ଜାନୁଆରୀ 1ରୁ ସେ ଦାୟିତ୍ୱ ନେବେ ମନୋଜ ଆହୁଜାଙ୍କ ଠାରୁ। ଏବଂ ଯେମିତି ମୁଁ କହୁଥିଲି ବିକ୍ରମ, ଅନୁ ଗର୍ଗ ଜଣେ ଦକ୍ଷ ପ୍ରଶାସକ, ଅଭିଜ୍ଞ ପ୍ରଶାସକ, ଗୁଡ଼ାଏ ଦାୟିତ୍ୱ ନେଇଛନ୍ତି। ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର ସଚିବ ଦାୟିତ୍ୱ ତୁଲାଇଛନ୍ତି। ଏବେ ବି ସିଏ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସହିତ ଉନ୍ନୟନ କମିଶନର ଦାୟିତ୍ୱ ତୁଲାଉଛନ୍ତି। ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଯେଉଁ ପ୍ରଶାସନ କରିଡର ଅଛି, ସେଥିରେ ସେ ମୁଖ୍ୟ ଦାୟିତ୍ୱ ତୁଲାଉଛନ୍ତି। ତେଣୁ ମୁଖ୍ୟ ଶାସନ ସଚିବ ହେଲେ ଯେହେତୁ ସେ ସରକାରଙ୍କର, ଓଡ଼ିଶା ସରକାରଙ୍କର ପ୍ରଶାସନକୁ ଭଲ ଭାବେ ପଢ଼ିଛନ୍ତି, ବୁଝିଛନ୍ତି, ଜାଣିଛନ୍ତି, ବିଭିନ୍ନ ଅଧିକାରୀଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଭଲ ଅଛି, ସମସ୍ତଙ୍କୁ ମ୍ୟାନେଜ୍ କରିବାର କଳା କୌଶଳ ତାଙ୍କୁ ଜଣାଅଛି। ତେଣୁ ସରକାର ଅନୁ ଗର୍ଗଙ୍କ ଉପରେ ଭରସା କରିଛନ୍ତି। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଅନୁ ଗର୍ଗ ଦାୟିତ୍ୱ ତୁଲାଇବେ ଜାନୁଆରୀ 1, 2026ରୁ। ଆଜି ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି ବିକ୍ରମ।
ଓକେ, ଆଜି ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହା ଆପଣ ସୂଚନା ଦେଉଥିଲେ ଅନୁ ଗର୍ଗ ଯେ ରାଜ୍ୟର ପ୍ରଥମ ମହିଳା ଚିଫ୍ ସେକ୍ରେଟାରୀ ହେବେ ଅନୁ ଗର୍ଗ ଯେତେବେଳେ ମୁଖ୍ୟ ଶାସନ ସଚିବ ହେବେ। 1991 ବ୍ୟାଚ୍ର ସେ ହେଉଛନ୍ତି ଆଇଏଏସ୍ ଅଧିକାରୀ, ଉନ୍ନୟନ କମିଶନର ଏବେ ଅଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଯଦି ଆମେ ଦେଖିବା, ଏ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ଯିଏ ଚିଫ୍ ସେକ୍ରେଟାରୀ ରହିଛନ୍ତି, ସେ ଡିସେମ୍ବର 31ରେ ତାଙ୍କର କାର୍ଯ୍ୟକାଳ ସରୁଛି। ଯେଉଁ କଥା ଯଯାତି କହୁଥିଲେ ଯେ ଜାନୁଆରୀ 1ରୁ ହିଁ ଅନୁ ଗର୍ଗ ମୁଖ୍ୟ ଶାସନ ସଚିବର ଯେଉଁ କାର୍ଯ୍ୟଭାର ବା ଦାୟିତ୍ୱ ସେ ଗ୍ରହଣ କରିବେ। ନିଶ୍ଚିତ ଭାବରେ ସରକାରଙ୍କ ଉପରେ ବର୍ତ୍ତମାନ ଯେଉଁଭଳି ଭାବରେ ବିରୋଧୀଙ୍କର ଘନ ଘନ ଆକ୍ରମଣ ଆପଣ ଦେଖୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି କୁହନ୍ତୁ, ନାରୀ ନିର୍ଯାତନା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗ ବର୍ତ୍ତମାନ ଛନ୍ଦି ହୋଇ ପଡ଼ିଛନ୍ତି ସରକାର। ଯେତେବେଳେ ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବେ, କିଭଳି ଭାବରେ ଶାସନ ବ୍ୟବସ୍ଥାକୁ ଗୋଟେ ସୁଦୃଢ଼ କରାଯାଇପାରିବ, ଇଏ କେତେ ବଡ଼ ଚ୍ୟାଲେଞ୍ଜ ରହିବ ଅନୁଙ୍କ ସାମ୍ନାରେ?
ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଆହ୍ୱାନ ରହିବ, କାରଣ ସରକାର, ନୂଆ ସରକାର ଆସିଛନ୍ତି। ସରକାରଙ୍କ ପ୍ରଦର୍ଶନ ରାଜ୍ୟବାସୀଙ୍କ ପାଖରେ ପହଞ୍ଚାଇବାର ଅଛି। ତ୍ୱରିତ ବେଗରେ ସରକାର ସବୁ କାମ କରିବା ପାଇଁ ଚାହୁଁଛନ୍ତି। ସବୁଠୁ ବଡ଼ ଆସ୍ପେକ୍ଟ ହେଉଛି ଦୁର୍ନୀତି। ଦୁର୍ନୀତିର ମୂଳୋତ୍ପାଟନ ପାଇଁ ଏ ସରକାର ଅଣ୍ଟା ଭିଡ଼ିଛନ୍ତି। ତେଣୁ ଅନୁ ଗର୍ଗଙ୍କ ହାତରେ ଯେତେବେଳେ ଦାୟିତ୍ୱ ଦିଆଯିବ, ନିଶ୍ଚିତ ଭାବରେ ଗୋଟେ ବଡ଼ ଆହ୍ୱାନ ରହିବ। କିନ୍ତୁ ମୁଁ କହିବି ସେ ଜଣେ ଦକ୍ଷ ଅଧିକାରୀ। ଆଗରୁ ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି ଭଳି ଜିଲ୍ଲାରେ, ସମ୍ବଲପୁର ଭଳି ଜିଲ୍ଲାରେ ଜିଲ୍ଲାପାଳ ଦାୟିତ୍ୱ ତୁଲାଇ ସାରିଛନ୍ତି।
ସ୍ୱାସ୍ଥ୍ୟ ପରିବାର କଲ୍ୟାଣ କଥା ବିଭାଗ କଥା କୁହନ୍ତୁ ବା ଶ୍ରମ ବିଭାଗ କଥା କୁହନ୍ତୁ, ସେ ବିଭାଗର ସଚିବ ଦାୟିତ୍ୱ ତୁଲାଇଛନ୍ତି। ଦୁଇ ଦୁଇ ଥର ଷ୍ଟଡି ଟୁର୍ରେ ଦିଲ୍ଲୀ ଯାଇଛନ୍ତି, ଦିଲ୍ଲୀରୁ ଫରେନ୍ରେ ପାଠ ପଢ଼ିକି ଆସିଛନ୍ତି। ତେଣୁ ତାଙ୍କ ପାଖରେ ଦକ୍ଷତା ଅଛି, ଅଭିଜ୍ଞତା ଅଛି ଏବଂ ପ୍ରଶାସନକୁ କେମିତି ଚଲାଯାଏ, ଠିକଣା ବାଟରେ ପ୍ରଶାସନକୁ ଚଳଚଞ୍ଚଳ କେମିତି କରାଯାଏ, ପ୍ରଶାସନକୁ କେମିତି ଡେଲିଭର କରାଯାଏ ରାଇଟ୍ ଟାଇମ୍ରେ, ସେ କଥା ବି ତାଙ୍କୁ ଜଣାଅଛି। ତେଣୁ ଅନୁ ଗର୍ଗଙ୍କ ଉପରେ ଅନେକ ଗୁଡ଼ିଏ ଭରସା ଅଛି, ଅନେକ ଦାୟିତ୍ୱ ସରକାର ତାଙ୍କୁ ଦେଇଛନ୍ତି ଭରସା କରିକି। ଯେମିତି ଆପଣ କହୁଥିଲେ, ମନୋଜ ଆହୁଜା ଡିସେମ୍ବର 31 ରିଟାୟାର୍ଡ କରିବା ପରେ ଜାନୁଆରୀ 1ରୁ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଅନୁ ଗର୍ଗ ଦାୟିତ୍ୱ ନେବେ। ଏବଂ ସରକାରଙ୍କର ଯେଉଁ ଏଜେଣ୍ଡା ଅଛି, ସରକାର ଯେଉଁ ଭିଜନ ଅଛି, 2036 ବିକଶିତ ଓଡ଼ିଶା କଥା କୁହାଯାଉଛି, 2047 ବିକଶିତ ଭାରତ କଥା କୁହାଯାଉଛି, ଏ ସବୁଥିରେ ଯେଉଁ ଯେଉଁ ପାରାମିଟର ଅଛି, ଆପଣ ଶିଳ୍ପାୟନ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ମୋବାଇଲ ନେଟୱାର୍କ କଥା କୁହନ୍ତୁ, ଇଏ ସରକାର ପାଇଁ ସବୁଗୁଡ଼ିକ ଗୋଟେ ଗୋଟେ ବଡ଼ ବଡ଼ ଚ୍ୟାଲେଞ୍ଜ। ଏ ଚ୍ୟାଲେଞ୍ଜକୁ କେମିତି ଡେଲିଭର କରାଯିବ, ପ୍ରଶାସନକୁ କେମିତି ୱାର୍ ଫୁଟିଂ ବେସିସ୍ରେ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିବ, ସେ ଦାୟିତ୍ୱ ନିଶ୍ଚିତ ଭାବରେ ଅନୁ ଗର୍ଗଙ୍କ ଉପରେ ରହିବ। ଏବଂ ସରକାର ଯେହେତୁ ତାଙ୍କୁ ଭରସା କରିଛନ୍ତି, ତାଙ୍କ ପାଖରେ ଦକ୍ଷତା ଅଛି, ଅଭିଜ୍ଞତା ଅଛି, ଆଶା କରାଯାଉଛି ଅନୁ ଗର୍ଗ ସେସବୁ କାମକୁ ଠିକ୍ ଢଙ୍ଗରେ ତୁଲେଇବେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ। ତେଣୁ ଅନୁ ଗର୍ଗଙ୍କ ଉପରେ ଯେତେବେଳେ ସରକାର ଭରସା କରିଛନ୍ତି, ଆଶା କରାଯାଉଛି ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ ପଦବୀରେ ରହି ରାଜ୍ୟର ସ୍ୱାର୍ଥ, ରାଜ୍ୟବାସୀଙ୍କ ସ୍ୱାର୍ଥକୁ ସବୁଠୁ ଅଧିକ ଅଗ୍ରାଧିକାର ଦେବେ। ଏବଂ ଯେଉଁ ବଡ଼ ଆହ୍ୱାନ କଥା କହୁଛନ୍ତି, ନିଶ୍ଚିତ ଭାବରେ ବଡ଼ ଆହ୍ୱାନ ଅଛି। କାରଣ ନୂଆ ସରକାର ଯେତେବେଳେ ଆସିଛି, ସରକାର ଯେଉଁ ଏଜେଣ୍ଡା, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନୀ ଇସ୍ତାହାରରେ, ତାକୁ କେମିତି ପାଳନ କରିବେ, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇବେ, ତା ପାଇଁ ଯେଉଁ ମେକାନିଜମ ଦରକାର, ରାଜ୍ୟ ପ୍ରଶାସନକୁ ଯେଉଁ ଲିଡର ହେବା ପାଇଁ ମୁଖ୍ୟ ଶାସନ ସଚିବ ଯେଉଁ ଦାୟିତ୍ୱ ତୁଲେଇବେ, ସେ ନିଶ୍ଚିତ ଭାବରେ ଲିଡ୍ ଫ୍ରମ୍ the front କରିବେ ବୋଲି ଆଶା କରାଯାଉଛି। କାରଣ ତାଙ୍କ ପାଖରେ ସେ ଦକ୍ଷତା, ଅଭିଜ୍ଞତା ସହିତ ପ୍ରଶାସନିକ ସ୍ତରରେ ତାଙ୍କର ମଧ୍ୟ ଭଲ ପରିଚିତ ଅଛି। ସମସ୍ତଙ୍କୁ ସେ ଜାଣିଛନ୍ତି, ବିଭିନ୍ନ ବିଭାଗର ଅଧିକାରୀଙ୍କୁ, କେମିତି ଓଡ଼ିଶାରେ କାମ ହୁଏ, କେଉଁଠି କେଉଁଠି ସମସ୍ୟା ରୁହେ, ଜିଲ୍ଲାପାଳ ସ୍ତରରେ ହେଉ କି ସବ୍ ଡିଭିଜନ ସ୍ତରରେ ହେଉ କି ବ୍ଲକ ସ୍ତରରେ ହେଉ, ସେ କଥାକୁ ନିଜେ ମଧ୍ୟ ବୁଝିଛନ୍ତି। ଆଇସିଡିଏସ୍ର ଦାୟିତ୍ୱ ବି ତୁଲେଇଛନ୍ତି, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଦାୟିତ୍ୱ ତୁଲାଇଛନ୍ତି, ଶ୍ରମ ବିଭାଗର ଦାୟିତ୍ୱ ତୁଲାଇଛନ୍ତି। ତେଣୁ ଏବେ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେବା ପରେ ତାଙ୍କ ମୁଣ୍ଡ ଉପରେ ବହୁତ ବଡ଼ ଦାୟିତ୍ୱ ରହିବ, ବଡ଼ ଆହ୍ୱାନ ବି ରହିବ। ଆଶା କରିବା ନିଶ୍ଚିତ ଭାବରେ ସେସବୁ କାମକୁ ସେ ସୁଚାରୁ ରୂପେ ତୁଲେଇ ପାରିବେ।
ନିଶ୍ଚିତ ଭାବରେ ଜୟତୀ, ଯେଉଁ କଥା ଆପଣ କହୁଛନ୍ତି ଯେ ଜିଲ୍ଲାପାଳଙ୍କ ଦାୟିତ୍ୱରୁ ଆରମ୍ଭ କରି ବର୍ତ୍ତମାନ ଉନ୍ନୟନ କମିଶନରଙ୍କ ପର୍ଯ୍ୟନ୍ତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସେ ରହିଛନ୍ତି ଏବଂ ତାଙ୍କର ଯେଉଁ ଦକ୍ଷତା, ଯେଉଁ ଯୋଗ୍ୟତା, ନିଶ୍ଚିତ ଭାବରେ ସରକାର ଯେତେବେଳେ ତାଙ୍କ ଉପରେ ଇଏ ଭରସା କରିଛନ୍ତି ଏବଂ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେବେ ଏବଂ ଯେତେବେଳେ ରାଜ୍ୟରେ ଜଣେ ମହିଳା ମୁଖ୍ୟ ଶାସନ ସଚିବ ହେବେ, ରାଜ୍ୟ ଜଣେ ମହିଳା ଚିଫ୍ ସେକ୍ରେଟାରୀଙ୍କୁ ପାଇବ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ରାଜ୍ୟବାସୀ ତ ଅନ୍ତତଃ ପକ୍ଷେ ଆଶା ରଖିବେ, ରାଜ୍ୟର ମହିଳାମାନେ ଆଶା ରଖିବେ। ଯେଉଁଭଳି ଭାବରେ ନାରୀ ନିର୍ଯାତନା ବଢ଼ୁଛି, ନାବାଳିକା ନିର୍ଯାତନା ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ଇଏ ଗଣମାଧ୍ୟମର ଶିରୋନାମା ମଣ୍ଡନ କରୁଛି, କେଉଁଠି ନା କେଉଁଠି ନାରୀଙ୍କୁ ଗୋଟେ ସୁରକ୍ଷିତ କରାଯାଇପାରିବ, ନାରୀଙ୍କୁ ଆଶ୍ୱସ୍ତ କରାଯାଇପାରିବ, ଇଏ କଥା ଅନ୍ତତଃ ରାଜ୍ୟର ମହିଳାମାନେ ତାଙ୍କଠାରୁ ଆଶା ରଖିବେ।
ନିଶ୍ଚିତ ଭାବରେ ସୁରକ୍ଷିତ ମହିଳା ସୁରକ୍ଷିତ ରାଜ୍ୟ, ଏକଥା ଯେଉଁ କେବଳ ସ୍ଲୋଗାନରେ ଚାଲିଛି, ତାକୁ କେମିତି ବାସ୍ତବ ରୂପାୟନ ଦିଆଯିବ, ସେ ଦାୟିତ୍ୱ ବି ଅନୁ ଗର୍ଗଙ୍କ ଉପରେ। କାରଣ ଯେମିତି ଆପଣ କହୁଥିଲେ, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଉନ୍ନୟନ କମିଶନର ପଦବୀ ପର୍ଯ୍ୟନ୍ତ ସବୁ ବିଭାଗରେ ସେ ତାଙ୍କ ଦକ୍ଷତା ଦେଖାଇ ସାରିଛନ୍ତି। ଗତକାଲିର ଉଦାହରଣ ଦେବା ପାଇଁ ଚାହିଁବି ବିକ୍ରମ, ମହାନଦୀ ବିବାଦର ଆପୋଷ ସମାଧାନ ପାଇଁ ଯେଉଁ ସର୍ବଦଳୀୟ କମିଟି ବୈଠକ ବସିଥିଲା, ସେଠି ସେ ବ୍ରିଫିଂ କରୁଥିଲେ ଜଳ ସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହିସାବରେ। ତେଣୁ ସିଏ ବି ଗୋଟେ ବଡ଼ ଦାୟିତ୍ୱ ମହାନଦୀକୁ ନେଇକି। ଆପଣ ଜାଣିଛନ୍ତି, ଓଡ଼ିଶାର ଜୀବନ ରେଖା, 16ଟି ଜିଲ୍ଲା ତା ଉପରେ ନିର୍ଭରଶୀଳ।
ନିଶ୍ଚିତ ଭାବରେ ଜୟତୀ, ବହୁତ ବହୁତ ଧନ୍ୟବାଦ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଆପଣ ଉତ୍ଥାପନ କଲେ। ଇଏ ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉ, ଯେଉଁ କଥା ମହାନଦୀ ପ୍ରସଙ୍ଗ କଥା ଆପଣ କହୁଥିଲେ ବା ନାରୀମାନଙ୍କ ପ୍ରସଙ୍ଗ ହେଉ, ଯେତେବେଳେ ପ୍ରଥମ କରି ଜଣେ ଚିଫ୍ ସେକ୍ରେଟାରୀ ମହିଳା ହେବେ, ନିଶ୍ଚିତ ଭାବରେ ମହିଳାମାନଙ୍କର ମଧ୍ୟ ଅନେକ ଆଶା ରହିବ ତାଙ୍କଠାରୁ। କେତେ ଦୂର ଶାସନ ବ୍ୟବସ୍ଥାକୁ ସେ ସୁଦୃଢ଼ କରୁଛନ୍ତି, ତାପରେ ଆମର ନଜର ରହିବ।